ଏତିକି ସବୁ ଆଇଟମ୍ ଆଜି ମୋତେ ମାଗଣା ମିଳିଲା। ଜାଣିବା ପାଇଁ ଫାଷ୍ଟ ଲାଷ୍ଟ ଭିଡ଼ିଓ ଦେଖନ୍ତୁ। ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜିର ନୂଆ ବ୍ଲଗ୍କୁ ମୁଁ ପିକୁନ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତ ଭଲରେ ଅଛି, ମୁଁ ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଯେଉଁମାନେ ବି ଫାର୍ଷ୍ଟ ଟାଇମ୍ ପାଇଁ ପିକୁନ ଏକ୍ସପ୍ରେସ୍ ଚ୍ୟାନେଲକୁ ଆସୁଛନ୍ତି, ନିଶ୍ଚିତ like and share and subscribe କରିକି ନିଶ୍ଚୟ ଜାଣନ୍ତୁ। ଆଜି ଗୋଟେ ନୂଆ ବ୍ଲଗ୍ ଆଜି ବନା ହେବ। ତ ଆଜି ନୂଆ ବ୍ଲଗ୍ଟା କିଛି ଖାସ୍ ହେବାର ଅଛି, କିଛି ଡିଫରେଣ୍ଟ ହେବାର ଅଛି। ଭିଡ଼ିଓ ଫୁଲ୍ ଲାଷ୍ଟ କଣ୍ଟିନ୍ୟୁ କରନ୍ତୁ, କେମିତି ଲାଗିବ ନିଶ୍ଚିତ କମେଣ୍ଟ କରିବେ। ସକାଳୁ ସକାଳୁ ଯେଉଁ ଖରା ଦିନ ହେଉଛି, ବୋଉ ସିଆଡ଼େ ବଢ଼ି, ସିଆଡ଼େ ବଢ଼ି ପାଇଁ ସିଆଡ଼େ ବିରି ଫିରି ସବୁ ବାଟି ଦେଉଥିଲା, ତା ଦେହରେ ବି ରେଡ଼ି କରିଦେଲା। ମୁଁ ଟିକେ ବୋଉ ସାଙ୍ଗେ ଟିକେ ହେଲ୍ପ କରିଦେଇଥିଲି। ତା ସାଙ୍ଗେ ବୋଉ ଟିକେ ବଢ଼ି ପକାଇ ଦେଉଥିଲା, କାହିଁକିନା ଯେଉଁ ଖରା ଦିନ ଯେଉଁ ବଢ଼ି ଚୋରା ଯେଉଁ ଖାଇବାର ମଜା ଅଲଗା କିଛି ଥାଏ। ଆଉ ସକାଳୁ ବାହାରି ପଳାଇଥିଲି। ଆଜି ଗୋଟେ ନୂଆ ଜାଗା ଯିବି। ନୂଆ ଜାଗାଟା କେଉଁଠି ଜାଣିଛନ୍ତି? ସବୁବେଳେ ତ ମୋ ମାମୁଁ ଘର ଯାଏ, ହେଲେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆଜି ହେଉଛି ମୁଁ ମୋ ବୋଉର ମାମୁଁ ଘରକୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି। ଆଉ ତାକୁ ସିଏ ପୁଣି ଏକୁଟିଆ ନୁହେଁ, ମୋ ଆଈକି ନେଇ ଯାଉଛି। ଆଈକି ନେଇ ପଳାଇଥିଲି। ଆଉ ଏଠି ସବୁ ବହୁତ ସାରା ଆଇଟମ୍ ହେଇଥିଲା, ସବୁ ଖାଇ ଦେଇଥିଲି। ଆଉ ଆଈ ଆଉ ତା ଭାଉଜ ମିଶି ଯେଉଁ ଗପ ଭାଇ ନ କହିଲେ ଭଲ, ଆଙ୍କେ ଗପ ପେଡ଼ି ଖୋଲିଛି ମାନେ ଆଉ ସରିବନି। ଆମେ ସିଆଡ଼େ ମାଇଁ ପୁତୁରା ଆମର ସିଆଡ଼େ ମଜାମସ୍ତି କରିକି ଆମେ ସିଆଡ଼େ ଖାଇଦେଲୁ। ଆମ ସାନ ଝିଅ ବସିଯାଇଥିଲା। ଆଉ ମାଇଁ ଭାବୁଛନ୍ତି ଯେ ମୁଁ ମଜାକରେ ଫଟୋ ଉଠେ। ମାଇଁ ଜାଣେ ଯେ ମୁଁ ଭିଡ଼ିଓ ବନଉଛି ବୋଲିକା। ସମସ୍ତେ ଏମିତି ଖାଇବାର ମଜା ସବୁଠୁ କିଛି ନିଆରା ଆଉ ସବୁ କିଛି ଅଲଗା ହିଁ ଥାଏ। ଆଉ ତାପରେ ମୋ ଖିଆ ସରିଯାଇଥିଲା, ହେଲେ ଆଙ୍କ ଦୁଇ ଜଣ ଏମିତି ଗପ ଗପୁଥିଲେ ଯେ ଆଙ୍କ ଗପ ହିଁ ସରୁନଥିଲା। ଯେଉଁ ଖରା ଯେଉଁ ରେଟ୍ ରହୁଥିଲା ଯେ ନ କହିଲେ ଭଲ। ଆଉ ତାପରେ ସନ୍ଧ୍ୟା ହେଇଥିଲା, ସନ୍ଧ୍ୟାବେଳେ ପଳେଇଥିଲି ଆଜି ଟିକେ ଗାଁରେ ହେଉଥିବା ଟିକେ ଆଜି ଜଣଙ୍କର ବ୍ରାହ୍ମଣର ବ୍ରତଘର ଆଜି, ତ ତାଙ୍କର ସବୁ ଆଜି ଭୋଜି ଥିଲା। ଆଉ ସେ ଡିଜେ ଏତେ ସୁନ୍ଦର ଡିଜେ ଆସିଥିଲା ଯେ ନ କହିଲେ ଭଲ। ଡିଜେ ଦେଖୁ ଦେଖୁ ଇଆଡ଼େ କେତେବେଳେ ଭାଲୁ ପଳାଇଥିଲା, ମୋତେ ହିଁ ମାଲୁମ ନଥିଲା। ଆଉ ଡିଜେ ଗାଡ଼ି ଏତେ ସୁନ୍ଦର ଥିଲା ଯେ କ'ଣ କହିବି, ନ କହିଲେ ହିଁ ଭଲ। ଆଉ ତାପରେ ଟିକେ ସାଙ୍ଗସାଥିମାନଙ୍କ ସହିତ ନେଇକି, ଆଉ ମୋର ତ ଗୋଟେ ଅଛି ଅକାଳ ପୁଷ୍ପାଣ୍ଡବ, ତାକୁ ନେଇକି ପଳେଇ ଯାଇଥିଲି ଆଜି ଭୋଜି ଖାଇ। ଆଉ ଡେକୋରେସନ୍ଟା ଏତେ ସୁନ୍ଦର ଥିଲା ଯେ ନ କହିଲେ ଭଲ। ଆଉ ମାଗଣା ଭୋଜି, ଗାଁରେ ଯଦି ମାଗଣା ଭୋଜି ଦେବେ, ଯଦି ନ ଯାଇକି ଯଦି ନ ଖାଇଛୁ ଆଉ ମଜାଟା ନ ଉଠିଲେ କ'ଣ ହେବ? ଆଉ ଲାଷ୍ଟ ବେଳ ସାଙ୍ଗେ ସାଙ୍ଗେ ଯାଇ ଯାଇକି ଆଉ ଗୋଟେ ଠିକ ସାଙ୍ଗରେ ଗୋଟେ ଭଲ ଗୋଟେ ମାନେ ଗୋଟେ ଫଟୋ ଉଠେଇ ଦେଇଥିଲି ଭାଲୁ ସାଙ୍ଗରେ ଗୋଟେ। ଆଉ ତାପରେ ୱେଲକମ୍ରେ ଗୋଟେ ଜୁସ୍ ପିଇ ଦେଇଥିଲି ସାଙ୍ଗର ମୋର। ଆଉ ତାପରେ ଜୀବନ ଆଉ ଗୋଟେ ଡ୍ରାଏ ଆଇଟମ୍ ତ ନିଶ୍ଚିନ୍ତ ହେବ। ତାପରେ ଗୋଟେ ମର୍ଡ଼ର ମାନେ କହିଦେଇଥିଲି ଯେ ପାପଡ଼ି ଚାଟ୍, ସେଟା ଗୋଟେ ଖାଇ ଦେଇଥିଲି। ତାପରେ ଆଉ ସବା ଲାଷ୍ଟ ଯାହା ମେନୁ ଯାହା ଥିଲା ସବୁ ମେନ୍ କୋର୍ସଟା ସବୁ ଯାକ ସବୁ ଆଟାକ୍ କରିଦେଇଥିଲି। ଆଉ ଲାଷ୍ଟ କ୍ଷୀରିଟା ଖାଇ ଦେଇଥିଲି। ଆଉ ସେଠି ଏମିତି ଲୋକ ଆସିଲେ ଯେ ମୁଁ କ'ଣ କହିବି, ପାଖରେ
ସବୁ ପରେ ସବୁ ଖାଇସାରିଲା ପରେ ଆଇସ୍କ୍ରିମ୍ ତ ନ ହେଇଛି, ଖାଇବାର ସ୍ୱାଦ ହିଁ କିଛି ନାହିଁ।
ମାଲିକ ସବୁ ତ ଖାଇଲେ, ଟିକେ ଗୁପଚୁପ ତ ନ ଖାଇଲେ ତାକୁ କ'ଣ ହେବ? ବୁଝୁଛି, ଗୁପଚୁପ ମାଗଣା ଗୁପଚୁପ ନ ଖାଇବୁ କ'ଣ ପେଟ ପୁରିବ? ମାଗଣା ଗୁପଚୁପ 6-7 ଟଙ୍କା ବାଡ଼େଇଥିଲା। ଆଉ ତାପରେ ସ୍ପେଶାଲ ପାନ ଖାଉଥିଲା ଆମ ରଜ ପାନ, ତା ଦେହରୁ ଗୋଟେ ବାଡ଼େଇ ଦେଇଥିଲି। ଆଉ ଏମିତି ପୁରା ଭିଡ଼ିଓଟାକୁ ଏଇଠି ପୁରା ଏଣ୍ଡ କଲି। ଆଉ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ like and comment and share କରିବେ। ସେଇ ଜାଗା ମୁଁ ରହୁଛି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥାଆନ୍ତୁ। ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିବେ। ଆଉ ସେ ଯାଇକି ରହିଲି, ଆଉ ଆଗକୁ ବହୁତ ବହୁତ ଭଲ ଭଲ ଭିଡ଼ିଓ ଆସିବା ପାଇଁ ଯାଉଛି।